ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବତ୍ସାସୁର, ଏଭଳି ଏକ ବତ୍ସାସୁର ଅସୁର, ତାକୁ କିଭଳି ଭାବରେ ଶ୍ରୀକୃଷ୍ଣ ବଧ କରିଥିଲେ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଭାଗବତରେ ରହିଛି ଏହି ସୁନ୍ଦର ଆଖ୍ୟାନ। ଏବଂ ଯେତେବେଳେ ନନ୍ଦ ରାଜା ସେ ଦିନେ ବିଚାର ବିମର୍ଶ କରିବାକୁ ଲାଗିଲେ, ଭାବିବାକୁ ଲାଗିଲେ ଯେ ପୁତନା ଆସିଲା, ପୁତନା ଭଳି ଏକ ଭୟଙ୍କରୀ ରାକ୍ଷସୀ ଆସିଲା, ସେ କୃଷ୍ଣଙ୍କୁ ନେଇଯାଇଥିଲା ତାକୁ ମାରିବା ପାଇଁ। କିନ୍ତୁ ଶ୍ରୀକୃଷ୍ଣ ଯେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସେ କିଭଳି ଭାବରେ ମୃତ୍ୟୁ ମୁଖରେ ପଡ଼ିଲେ। ତାପରେ ତୃଣାବର୍ତ୍ତ ଏକ ରାକ୍ଷସ ଆସିଲା, କଂସ ପ୍ରେରିତ ଅସୁର, ସେ ଘୂର୍ଣ୍ଣିବାତ୍ୟା ହୋଇ ଆସିଲା ଏବଂ ଶ୍ରୀକୃଷ୍ଣଙ୍କୁ ଉଡ଼ାଇ ନେଇଯାଇଥିଲା ଏବଂ ତାପରେ ସୌଭାଗ୍ୟବଶତଃ ଶ୍ରୀକୃଷ୍ଣ ତାଙ୍କଠାରୁ ବଞ୍ଚିଗଲେ। ତାପରେ ଜାମଣା ଅର୍ଜୁନ ଦୁଇଟି ଯେଉଁ ଗଛ, ସେ ଗଛ ଭିତରେ, ଗଛର ସନ୍ଧି ଭିତରେ ଯେତେବେଳେ ଶ୍ରୀକୃଷ୍ଣ ପଶିଗଲେ, ସେ ଗଛ ଉପାଡ଼ି ପଡ଼ିଲା ଏବଂ ଦୈବବଶତଃ ଶ୍ରୀକୃଷ୍ଣଙ୍କ ଉପରେ ତାହା ପଡ଼ିନଥିଲା। ଏଭଳି ବାରମ୍ବାର ବିଭିନ୍ନ ପ୍ରକାରର ବିପଦ ଆସୁଛି। ତେଣୁ ସେ କ'ଣ କଲେ ନା ତାଙ୍କର ଗୋପବାସୀମାନଙ୍କ ସହିତ, ତାଙ୍କର ପ୍ରଜାମାନଙ୍କ ସହିତ ଆଲୋଚନା କଲେ, ଆମେ ଆଉ ଏଠାରେ ଗୋପପୁରରେ ରହିବୁ ନାହିଁ, ଆମେ ଯିବୁ ଗୋଟେ ଅନ୍ୟ ସ୍ଥାନକୁ। ତେଣୁ ସେମାନେ ଚିନ୍ତା କଲେ ଯେ ଏଇ ନିକଟରେ ରହିଛି ବୃନ୍ଦାବନ ବୋଲି ଗୋଟେ ସୁନ୍ଦର ସ୍ଥାନ ରହିଛି, ଜଙ୍ଗଲ ପରିପୂର୍ଣ୍ଣ, ସେଠାରେ ଯମୁନା ନଦୀ ରହିଛି ଏବଂ ସେଠାରେ ମଧ୍ୟ ଗୋବର୍ଦ୍ଧନ ପର୍ବତ ରହିଛି। ତେଣୁ ସେହି ସ୍ଥାନ ଉପଯୁକ୍ତ ଏବଂ ସେଠାରେ ଆମର ପିଲାମାନେ ସୁରକ୍ଷିତ ରହିବେ ବୋଲି ସେମାନେ ଚିନ୍ତା କଲେ। ଏବଂ ଉପନନ୍ଦ ଥିଲେ ନନ୍ଦଙ୍କର ଜଣେ ଭାଇ, ସେ ମଧ୍ୟ ନନ୍ଦଙ୍କର ଏଇ ଯେଉଁ ତାଙ୍କର ଯେଉଁ ପରାମର୍ଶକୁ ମଧ୍ୟ ସେମାନେ ସେ ସମର୍ଥନ କଲେ। ଏବଂ ତାପରେ ସେମାନେ କ'ଣ କଲେ ନା ଭାବିଲେ ଯେ ଆମର ଯେଉଁ କୃଷ୍ଣ ବଳରାମ ଏମାନେ ବଡ଼ ହେଉଛନ୍ତି, ଆଉ ଗୋପ ବାଳକମାନେ ମଧ୍ୟ ଧୀରେ ଧୀରେ ବଡ଼ ହେଉଛନ୍ତି, ତେଣୁ ଆମେ ଏଠାରେ ରହିବା ନିରାପଦ ନୁହେଁ। ତେଣୁ ସେମାନେ ସମସ୍ତେ ବାହାରିଲେ ଏ ଯେଉଁ ବୃନ୍ଦାବନ ଯିବା ପାଇଁ ଏବଂ ଶଗଡ଼ରେ ସେମାନଙ୍କର ସମସ୍ତ ଜିନିଷପତ୍ର ସେମାନେ ଲଦିଲେ। ତାପରେ ସେମାନଙ୍କର ଯେଉଁ ଗାଈମାନଙ୍କୁ ମଧ୍ୟ, ଗାଈ ବାଛୁରୀମାନଙ୍କୁ ମଧ୍ୟ ଅଡ଼େଇ ଅଡ଼େଇ ସେମାନେ ନେଇଗଲେ ବୃନ୍ଦାବନ ନିକଟକୁ। ଏବଂ ବୃନ୍ଦାବନରେ ସେଠାରେ ଯମୁନା ନଦୀ କୂଳରେ ସେମାନେ ସେମାନଙ୍କର ଯେଉଁ ବସତି ସ୍ଥାପନ କଲେ, ଘରଦ୍ୱାର ସେଠାରେ କଲେ ଏବଂ ଏଇଭଳି ଭାବରେ ସେମାନେ ରହିଲେ। ଏବଂ ଗାଈ ଗୋରୁମାନଙ୍କୁ ଚରାଇବା ଦାୟିତ୍ୱ ଦିଆଗଲା କୃଷ୍ଣ ବଳରାମଙ୍କୁ ଏବଂ କୃଷ୍ଣ ବଳରାମ ସମସ୍ତ ଗୋପାଳ ବାଳକମାନଙ୍କୁ ନେଇ ସେ ଗାଈ ଚରାଇବାକୁ ଗଲେ ଏବଂ ସେ ଅରଣ୍ୟ ମଧ୍ୟରେ ବିଭିନ୍ନ ପ୍ରକାରର ଖେଳ ରସ ମଧ୍ୟ କଲେ। ଏଇଭଳି ଭାବରେ କରୁ କରୁ ଦିନେ ଯେଉଁ କଂସ ପ୍ରେରିତ ଏକ ଅସୁର ଆସିଥିଲା, ତା ନାଁ ଥିଲା ବତ୍ସାସୁର। ସେ କ'ଣ କଲା, ଚିନ୍ତା କଲା ଯେ କୃଷ୍ଣଙ୍କୁ କିଭଳି ଭାବରେ ବଧ କରାଯିବ। ଯେଉଁ କଂସ ମୋତେ ପ୍ରେରଣ କରିଛି, ତେଣୁ କୃଷ୍ଣଙ୍କୁ ବଧ କରିବା ପାଇଁ, ତେଣୁ ଏଇଠି ତ କୃଷ୍ଣ ତ ଅଛି, ତାଙ୍କର ସାଙ୍ଗମାନେ ଅଛି, ଗାଈମାନେ ଚରୁଛନ୍ତି, ତେଣୁ କୃଷ୍ଣଙ୍କୁ କିଭଳି ଭାବରେ ବଧ କରାଯିବ। ସେ କ'ଣ କଲା ନା ଚିନ୍ତା କଲା, ମୁଁ କ'ଣ କରିବି ନା ଏଇ ବାଛୁରୀମାନଙ୍କ ମେଳରେ ମୁଁ ବାଛୁରୀ ରୂପ ଧାରଣ କରି ସେମାନଙ୍କ ସହିତ ମିଶିଯିବି, ତାହେଲେ ମୋତେ ଆଉ କେହି ସନ୍ଦେହ କରିବେ ନାହିଁ। ତେଣୁ ଏଇଆ ଭାବି ସେଇ ବତ୍ସାସୁର କ'ଣ କଲା ନା ବାଛୁରୀ ରୂପ ଧାରଣ କରି ଯେଉଁ କୃଷ୍ଣଙ୍କର ଯେଉଁ ବାଛୁରୀମାନଙ୍କ ସହିତ ସେ ମିଶିଗଲା। କିନ୍ତୁ କେହି ସିନା ଜାଣିପାରିଲେ ନାହିଁ, କିନ୍ତୁ ମାୟାଧର ଯେଉଁ ଶ୍ରୀକୃଷ୍ଣ ମାୟା ରଚେଇବାରେ ସେ ଧୁରନ୍ଧର, ତେଣୁ ମାୟାଧର ସେ ସର୍ବଜ୍ଞ, ସେ ସବୁ କଥା ଜାଣିପାରିଲେ ଯେ ଏ ଅସୁରଟିଏ, କଂସ ପ୍ରେରିତ ଅସୁରଟିଏ ଆସିଛି ଆମକୁ ମାରିବା ପାଇଁ। ତେଣୁ ସେ ବଳରାମଙ୍କୁ କହିଲେ, ଭାଇ ଦେଖୁଛ ଏଇ ଯେଉଁ ଆମର ବାଛୁରୀମାନେ ଚରୁଛନ୍ତି, ଏଇ ବାଛୁରୀ ଭିତରେ ଗୋଟେ ବାଛୁରୀ ଦେଖିଲ, ସେ କିଭଳି ଭାବରେ ତାଙ୍କର ଟିକେ ହାବଭାବ ଟିକେ ଅଲଗା ପ୍ରକାର ଦେଖାଯାଉଛି। ବଳରାମ କହିଲେ, ହଁ, ଏ ବାଛୁରୀଟା ଟିକେ ଅଲଗା ପ୍ରକାର ଦେଖାଯାଉଛି, ବୋଧେ ଅନ୍ୟ କେଉଁ ଜାଗାରୁ ବୋଧେ ଚାଲି ଆସିଛି, ଏ ତ ଆମର ବାଛୁରୀ ନୁହଁ। ଏଇଭଳି ଭାବରେ ସେମାନେ ଚିନ୍ତା କଲେ। ତାପରେ କୃଷ୍ଣ କହିଲେ, ଜାଣିଲ ଭାଇ, ଇଏ ହେଉଛି ସେଇ ଗୋଟେ କଂସ ପ୍ରେରିତ ଏକ ଅସୁର, ଇଏ ହେଉଛି ବତ୍ସାସୁର। ଇଏ ଆମର ବାଛୁରୀମାନଙ୍କ ମେଳରେ ମିଶି ଯାଇଛି ଏବଂ ଆମକୁ ମାରିବା ପାଇଁ ସେ ତାଙ୍କ ପାଞ୍ଚ କରିଛି। ତେଣୁ ଏହାକୁ ମଧ୍ୟ ଆମେ ଦେଖେଇଦେବା, ତାକୁ ମଧ୍ୟ ସେ କିଭଳି ଭାବରେ ଆମକୁ ମାରିବ, ସେ ଆସୁ, ତାକୁ ଟିକେ ଖେଳ ଟିକେ ଖେଳିବା ଆଉ କ'ଣ। ତାପରେ ଏଇଭଳି ବତ୍ସାସୁର ଯେତେବେଳେ ଚିନ୍ତା କଲା ଯେ କୃଷ୍ଣ ବଳରାମଙ୍କୁ କେଉଁଠି ଏକୁଟିଆ ପାଇବି, ତାର ବେକକୁ ମୋଡ଼ିଦେବି ଏବଂ ତାଙ୍କୁ ମାରିଦେବି, କଂସ ଖୁସି ହେଇଯିବେ। ଏଇଭଳି ଭାବରେ ସେ ମନେ ମନେ ଚିନ୍ତା କରୁଛି। ତାପରେ କ'ଣ ହେଲା, ଜଣେ ଗୋପବାଳକ ଆସି ସେ କୃଷ୍ଣଙ୍କୁ କହିଲା, ଇଏ କଇଥ ଗନ୍ଧ କ'ଣ ଆସୁଛି, ପାଚିଲା କଇଥ, ପାଚିଲା କଇଥ ବହୁତ ସୁଗନ୍ଧିତ ହେଉଛି, ଏ ଖାଇବା ପାଇଁ ଆମର ଟିକେ ଇଚ୍ଛା ହେଉଛି, ତେବେ କଇଥ ଟିକେ ହେଲେ ହୁଅନ୍ତା। ତାପରେ ଏଇ ତ ବଡ଼ ବଡ଼ ଗଛ, ଏ ଗଛରେ ତ ଚଢ଼ି ହେବ ନାହିଁ, ତାପରେ ଏ ଗଛକୁ ମଧ୍ୟ ହଲେଇ ହେବ ନାହିଁ, ବଡ଼ ବଡ଼ ଗଛରେ କଇଥ ଫଳିଛି, ପାଚିଲା କଇଥ, ଏ ବହୁତ ମାନେ ସୁବାସ ଆସୁଛି ୟାର। ସେ ତେଣୁ ଯେଉଁ ପିଲାମାନେ ଗୋପ ବାଳକମାନେ ସେମାନେ ଆଉ ଲୋଭ ସମ୍ବରଣ କରିପାରିଲେ ନାହିଁ। ତେଣୁ କୃଷ୍ଣଙ୍କ ଅନୁରୋଧ କଲେ ଯେ କିଭଳି ଭାବରେ ଏଇ ଯେଉଁ କଇଥ, ପାଚିଲା କଇଥ କିଭଳି ଭାବରେ ଆମକୁ ପ୍ରଦାନ କର, ଆମେ ଖାଇବୁ। ଏଇଭଳି ଭାବରେ ଯେତେବେଳେ ଚିନ୍ତା କଲେ, କୃଷ୍ଣ କହିଲେ, ହଉ, ଗୋଟେ ବାଟ କରୁଛି, ତୁମେ କଇଥ ମଧ୍ୟ ନିଶ୍ଚିତ ଖାଇବ। ତାପରେ ଏଇ ଅବସରରେ ସେ ଯେଉଁ ବତ୍ସାସୁର ସେ ଦେଖିଲା ଯେ କୃଷ୍ଣ ବଳରାମ ଏକୁଟିଆ ରହିଛି ଗୋଟେ ସ୍ଥାନରେ। ସେ ଆସିଲା କ'ଣ କରି ନା ସେ କଇଥ ଗଛ ନିକଟକୁ ଆସିଲା ଏବଂ ଆସିକି ତାଙ୍କର ପଛ ଗୋଡ଼କୁ ସେ ଉଠେଇଲା ଯେ କୃଷ୍ଣକୁ ସେ ଧରି ନେଇଯିବ ଏବଂ ମାରିବ। ଯେତେବେଳେ ପଛ ଗୋଡ଼କୁ ସେ ଉଠେଇଲା, କୃଷ୍ଣ କ'ଣ କଲେ, ତାର ସେଇ ଯେଉଁ ଗୋଡ଼କୁ ହାତରେ ଧରି ଜୋରେ ଜୋରେ ବୁଲେଇବାକୁ ଲାଗିଲେ। ବହୁତ ସମୟ ଧରି ବୁଲେଇଲେ।
ବୁଲେଇ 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 ଠୋକିନା ସେଇ କଇଥ ଗଛରେ ବାଡ଼େଇ ଦେଲେ। ଯେତେବେଳେ ବାଡ଼େଇ ଦେଲେ, ସେଇ ଯେଉଁ ବତ୍ସାସୁରର ପ୍ରାଣ ସେଇଠୁ ଚାଲିଗଲା। ଏବଂ ଯେତେବେଳେ ବାଡ଼େଇ ଦେଲେ, ସେଇ ଶବ୍ଦରେ, ସେଇ ଆଘାତରେ ସେଇ ଗଛରୁ ଯେଉଁ ପାଚିଲା କଇଥ ଗୁଡ଼ିକ ଝଡ଼ଝଡ଼ ହୋଇ ଖସି ପଡ଼ିଲା ଏବଂ ସେମାନେ କଇଥ ପାଇଲେ। ଯେଉଁ ପିଲାମାନେ ଯେଉଁ ପାଚିଲା କଇଥ ସେମାନେ ଖାଇଲେ, ଗୋଟେଇବାରେ ଲାଗିଲେ। ତାପରେ ଏଇ ଯେଉଁ ବତ୍ସାସୁର, ସେ ମଧ୍ୟ ନିହତ ହେଲା। ଏ ବତ୍ସାସୁର ପୂର୍ବ ଜନ୍ମରେ କ'ଣ ଥିଲା, ତାର ସେ ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇଗଲା। କୃଷ୍ଣଙ୍କ ହାତରେ ଯେତେ ଅସୁର ନିହତ ହେଲା, ସେମାନେ ସମସ୍ତେ ମୋକ୍ଷ ପ୍ରାପ୍ତି ହୋଇଗଲେ। ଏବଂ ସେମାନେ ଯେଉଁ ଅଭିଶପ୍ତ ଥିଲେ, ଏ ଯେଉଁ ରାକ୍ଷସମାନେ, ଏମାନେ ରାକ୍ଷସ ଭାବରେ ଜନ୍ମଗ୍ରହଣ କରିଛନ୍ତି। ସେମାନେ କେଉଁ ମୁନି ଋଷିମାନଙ୍କ ନିକଟରେ କୌଣସି ଅପରାଧ କରିଥିବ ଏବଂ ସେ ଅପରାଧ କରିବା କାରଣରୁ ଅଭିଶାପ ସେ ପାଇଥିବେ ରାକ୍ଷସ ରୂପରେ ଜନ୍ମ ହେବା ପାଇଁ। ଏବଂ କିଭଳି ଭାବରେ ଅଭିଶାପରୁ ମୁକ୍ତ ପାଇବେ, ସେ କଥା ମଧ୍ୟ ମୁନି ଋଷିମାନେ ସେମାନଙ୍କୁ କହିଦେଇଥିଲେ ଯେ ଭଗବାନଙ୍କ ଦ୍ୱାରା ତୋର ମୃତ୍ୟୁ ହେଲେ ତୁ ମୋକ୍ଷ ପ୍ରାପ୍ତ ହେବୁ। ଏଇଭଳି ଭାବରେ ବତ୍ସାସୁର ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଯେତେବେଳେ ନିହତ ହେଲା, ସେ ମୋକ୍ଷ ପ୍ରାପ୍ତି ହୋଇଗଲା, ବୈକୁଣ୍ଠ ଧାମକୁ ଗଲା। ତାପରେ ଯେଉଁ ଗୋପ ବାଳକମାନେ ଶ୍ରୀକୃଷ୍ଣଙ୍କର ପ୍ରଶଂସା କଲେ, ତୁମେ ଆମର ଯେଉଁ ବଳବାନ, ଆମର ରଜା ଏବଂ ତୁମେ କେତେ ଅସୁରଙ୍କୁ ମଧ୍ୟ ନିପାତ କରୁଛ। ତେଣୁ ଏଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ କେତେ ଅସୁରଙ୍କୁ କେତେ ପ୍ରକାରର ତରିକାରେ ସେମାନେ ମାରିଛନ୍ତି। କାହାକୁ ସୁଦର୍ଶନ ଚକ୍ରରେ, କାହାକୁ ଖଣ୍ଡାରେ ହାଣିଛନ୍ତି, କାହାକୁ ମଧ୍ୟ ସେ ମୁଥ ବା ଅସ୍ତ୍ରରେ ହାଣିଛନ୍ତି। ତେଣୁ ଏଇ ଯେଉଁ ବତ୍ସାସୁରକୁ କିଭଳି ଭାବରେ ଏକ ଅଲଗା ପ୍ରକାର ଭାବରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ମାରିଲେ, ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।